ଦର୍ଶନରେ ଯେ ସାତଟା ଦୈବୀ ଗୁଣ ବିଷୟରେ ଲେଖା ହେଇଛି, କୁହାହେଇଛି ଆଗରୁ। ଏଇ ବିଷୟ ମଧ୍ୟ ତୁମମାନଙ୍କୁ କୁହାହେଇଛି: ତ୍ୟାଗ, ସଂଯମ, ସାଧନା, ସେବା, ସତ୍ୟ, ପ୍ରେମ, କ୍ଷମା। ଏଇସବୁ ବିଷୟରେ ଆଗରୁ କିଛି ତୁମମାନଙ୍କୁ ସବୁ ଧାରଣା ଦିଆହେଇଛି। କିନ୍ତୁ ଏଥିରେ ତ୍ୟାଗ, ସଂଯମ, ସାଧନା, ସେବା, ସତ୍ୟ, ପ୍ରେମ, କ୍ଷମା, ଏ ଯୋଉ ପ୍ରତ୍ୟେକ ସ୍ଥାନରେ ସେ ସାତଟା ଭାଗରେ ସାତଟା ରଙ୍ଗ ସବୁ ଦିଆହେଇଛି। ଏ ରଙ୍ଗର ତାତ୍ପର୍ଯ୍ୟ କଣ, କାହିଁକି ସେ ଦର୍ଶନରେ ସେ ସବୁ ପ୍ରକାଶ ପାଇଲା, ଏଇଟା ହେଉଛି ପ୍ରଶ୍ନ। ଆଗରୁ ତୁମମାନଙ୍କୁ କୁହାହେଇଛି ଯେ ଆମର ଯୋଉ ଚାଲିଚଳନ ବା ସମାଜରେ ଯୋଉ କଣ ସୁଖ ଶାନ୍ତିରେ ରହିବା ପାଇଁ ଯୋଉ ସବୁ ଗୁଣ ଗୁଡ଼ାକ ମଣିଷକୁ ଦରକାର, ସେସବୁ ଭିତରେ ଏଇ ଯୋଉ ସାତଟା ଦୈବୀ ଗୁଣ ସବୁ ରହିଛି। ମୋଟାମୋଟି କହିବାକୁ ଗଲା ବେଳକୁ ଏ ସାତଟା ଦୈବୀ ଗୁଣ ଦ୍ୱାରା ହିଁ ମଣିଷ ସୁଖ ଶାନ୍ତି ଲାଭ କରୁଛି ବା ବଞ୍ଚି ରହିଛି। ଏ ଦୈବୀ ଗୁଣ ଯଦି ନଥାନ୍ତା, ତାହେଲେ ମଣିଷ ଆଜି ବୋଲେ ତିଷ୍ଠି ରହିପାରିନଥାନ୍ତା। ଉଦାହରଣ ଯେମିତିକି ଆମେ ଜଣକୁ ପ୍ରେମ କଲେ, ପ୍ରେମ କରିବା ବଦଳରେ ଯଦି ଆମେ ହିଂସା କରିବା, ତ ଝଗଡ଼ା ହେଇଗଲା। ଝଗଡ଼ା ହେଲେ ସେ ହେଲେ ମରିବା, ଆମେ ହେଲେ ମରିବା, ଆଉ ତିଷ୍ଠି ରହିବ କେମିତି? ତାର ସେଇ ହିଂସାର ବିପରୀତ ଗୁଣ ହେଲା ପ୍ରେମ। ତାର ସେଇ ହିଂସାର ବିପରୀତ ଗୁଣ ହେଲା ପ୍ରେମ, ପ୍ରେମର ବିପରୀତ ହେଲା ହିଂସା। ଯେତେ ସବୁ ଗୁଣ ରହିଛି, ଏସବୁ ହେଉଛି ଦୈବୀ ଗୁଣ। ୟା ଦ୍ୱାରା ହିଁ ମଣିଷ ଆଜି ବଞ୍ଚିକି ରହିଛି। ମୋଟାମୋଟି ଜୀବ ଜଗତ ଏ ଦୈବୀ ଗୁଣ ଦ୍ୱାରା ହିଁ ତିଷ୍ଠିକି ରହିଛି। ଠିକ ସେମିତି ଯେ ଜଗତକୁ ଆମେ ଦେଖୁଛୁ ବା ଯୋଉ ଦୁନିଆ ବା ସଂସାରକୁ ଆମେ ଦେଖୁଛୁ, ଏ ଯୋଉ ରଙ୍ଗ ବିରଙ୍ଗ ହେଇକି ସବୁ ଜାଗା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ହଁ, ଦେଖିଲେ ଯେମିତିକି ଏଇଟା ସବୁବେଳେ ଆମକୁ ନୂଆ ଲାଗୁଛି। ହଁ, ଯେ ପ୍ରତିଦିନ ତୁମେ ଦେଖୁଛ, ପ୍ରତ୍ୟେକ ଦିନ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ବା ଉଦୟ ହେଲା ବେଳକୁ ପ୍ରତ୍ୟେକ ଦିନର ସିନେରୀ ସବୁ ଭିନ୍ନ ଭିନ୍ନ। ଏମିତି ସବୁ ରଙ୍ଗ ବିରଙ୍ଗର ସେ ସବୁ ହେଇଥିବ ଯେ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି। ଭଗବାନଙ୍କର କି ବ୍ୟବସ୍ଥା ଯେ ପ୍ରତିଦିନ ସେ ଆନନ୍ଦ ପାଉ, ପ୍ରତିଦିନ ନୂଆ ଫୁଲ ଫୁଟୁ, ଭିନ୍ନ ଭିନ୍ନ ରଙ୍ଗର ଫୁଲ ହଉ। ହେଲେ ଏଇ ମଣିଷକୁ ପ୍ରକୃତି ରାଜ୍ୟରେ ଯେତେବେଳେ ବସବାସ କରୁଛି, ତାର ମନରେ କେମିତି ଶାନ୍ତି, ଆନନ୍ଦ, ଉତ୍ସାହ, ପ୍ରେରଣା ଏସବୁ ଯାକ ଆସିବ, ସେ ଉଦ୍ଦେଶ୍ୟରେ ଏ ସୃଷ୍ଟିରେ ସେ ଭଗବାନଙ୍କର ବ୍ୟବସ୍ଥା ଦ୍ୱାରା ହିଁ ଏ ସୃଷ୍ଟି ମଧ୍ୟରେ ସେ ବିଭିନ୍ନ ରଙ୍ଗକୁ ସବୁ ଦେଖିବାକୁ ପାଉଛି। ତ ସେଇ ରଙ୍ଗ ଭିତରେ ସାତଟା ରଙ୍ଗ ପ୍ରଧାନ। ସାତଟା ରଙ୍ଗ, ସେଇ ସାତଟା ରଙ୍ଗର ଉତ୍ପତ୍ତି ବିଷୟରେ ମଧ୍ୟ ଋଷିମୁନିମାନେ ଆଉ ବିଜ୍ଞ ଲୋକମାନେ ସବୁ କଣ କରୁଛନ୍ତି, ତାର ମଧ୍ୟ କିଛି ଆଧାର ରହିଛି। ତା ଆଧାର ହେଉଛି ତିନିଟା ରଙ୍ଗ। କଣ? କଳା, ଧଳା ଆଉ ନାରଙ୍ଗୀ। କଳା, ଧଳା ଆଉ ନାରଙ୍ଗୀ ରଙ୍ଗ, ସେ ତିନିଟାରୁ ହିଁ ବିଭିନ୍ନ ରଙ୍ଗ ସୃଷ୍ଟି ହେଲା। ସେ ରଙ୍ଗ ଭିତରେ ସବୁ ରହିଛି କଣ? ସାତଟା ରଙ୍ଗ। ସାତଟା ରଙ୍ଗ, ଏ ସାତଟା ରଙ୍ଗ ଭିତରେ ନାରଙ୍ଗ ରହିଛି। ସାତଟା ରଙ୍ଗ ଭିତରେ ନାରଙ୍ଗ ରହିଛି, କଳା ରଙ୍ଗ ଯାହାକୁ ଆମେ କହିବା। ସାତଟା ରଙ୍ଗ ଭିତରେ ନାରଙ୍ଗ ରହିଛି, କିନ୍ତୁ ଧଳା ନାହିଁ ଆଉ କଳା ନାହିଁ। ଇନ୍ଦ୍ରଧନୁରେ ଦେଖୁଥିବା କଣ କଳା ଅଛି, ଧଳା ଗୋଟେ ଅଛି, କିନ୍ତୁ ସାତଟା ରଙ୍ଗ ଅଛି। କିନ୍ତୁ ସେ ଧଳା କଳା କୁଆଡ଼େ ଉଭେଇ ଯାଇନି ବା ନାହିଁ, ଏମିତି କିଛି ନାହିଁ। ସେ ପ୍ରତ୍ୟେକ ରଙ୍ଗ ଭିତରେ ମିଶିକି ରହିଛି। ଏଇ ଯୋଉ ଦିଟା ଧଳା ଆଉ କଳା, ଏଇ ଯୋଉ ଦିଟା ରଙ୍ଗ ପ୍ରତ୍ୟେକ ରଙ୍ଗ ଭିତରେ ମିଶିକି ରହିଛି। ଧଳା କଳା ଯାହାକୁ ଆମେ କଳା ବୋଲିକରି କହୁଛୁ, କଳା ତ ଦିଶିବନି, ଅଦୃଶ୍ୟ। କଳା ଦିଶୁଛି କି ଦେଖା ନା? କଳା ରଙ୍ଗ ଅଦୃଶ୍ୟ। ଠିକ ସେମିତି ସେ ଅଦୃଶ୍ୟ ଭାବରେ ହିଁ ସେ ଭଗବାନ ବ୍ରହ୍ମ ରହିଛନ୍ତି, ସବୁଠି ସବୁ ଭିତରେ ରହିଛନ୍ତି। ଠିକ ରଙ୍ଗର ଯେ ଉପମା ହେଲା, ଭଗବାନ ମଧ୍ୟ ସେମିତି ପ୍ରତ୍ୟେକ ଭିତରେ ରହିଛନ୍ତି, କିନ୍ତୁ ତାଙ୍କୁ ଆମେ ଜାଣିପାରୁନୁ। ତାଙ୍କ ଦ୍ୱାରା ଯେମିତିକି କଳା ଧଳା ଦ୍ୱାରା ହିଁ ବିଭିନ୍ନ ରଙ୍ଗ କଣ ସୃଷ୍ଟି ହେଇଛି ଆଉ ପ୍ରତ୍ୟେକ ରଙ୍ଗ ଭିତରେ ସବୁ ରହିଛନ୍ତି। ଭଗବାନ ବା ବ୍ରହ୍ମ ମଧ୍ୟ ସେମିତି ତାଙ୍କ ଦ୍ୱାରା ହିଁ ଏ ସୃଷ୍ଟିଟା ସର୍ଜନା ହେଇଛି। ହଁ, ତା ଭିତରେ ହିଁ ତାଙ୍କ ସବୁ ଲୁଚି ଛପିକି ରହିଲା ଭଳିଆ ରହିଛନ୍ତି, କିନ୍ତୁ ଆମେ ତାକୁ ଜାଣିପାରୁନୁ। ତାଙ୍କ ପ୍ରକୃତରେ ମତେ ନ ଦେଖନ୍ତି ବୋଲି ଲୁଚି ନାହାନ୍ତି, ଅର୍ଥାৎ ଆମର ଅଜ୍ଞାନତା ହେତୁ ଆମେ ତାଙ୍କୁ ଜାଣିପାରୁନୁ ବୋଲି ବୁଝାଉଛି। ତ ଦୃଶ୍ୟମାନ ଜଗତକୁ ଦେଖିଲେ ପୁରାପୁରି ଯାହା ସବୁ ଯାକ କଣ ପ୍ରକାଶ ପାଉଛି, ଆତ୍ମା ବିଷୟରେ ଯଦି ଚିନ୍ତା କରିବା, ଠିକ ସେଟା ହିଁ ପ୍ରକାଶ ପାଉଛନ୍ତି। ଅର୍ଥାৎ ଏ ସୃଷ୍ଟି ସେଟା ହିଁ ପ୍ରକାଶ ପାଉଛି। ତାର ମୋଟାମୋଟି ବୁଝିବାର ଅଛି ସେ ଯେ ବ୍ରହ୍ମଙ୍କର ଆତ୍ମ ପ୍ରକାଶ ହିଁ ଏ ସୃଷ୍ଟି, ବ୍ରହ୍ମଙ୍କର ଆତ୍ମ ପ୍ରକାଶ ହିଁ ସୃଷ୍ଟି। ତେଣୁ ତୁମମାନଙ୍କୁ ପ୍ରଥମରେ କହିଲେ ଯେମିତିକି କେତେ ଗୁଡ଼ିଏ ଦୈବିକ ଗୁଣ ଦ୍ୱାରା ମଣିଷ ସୁଖ ଶାନ୍ତି ଲାଭ କରିପାରିବ, କିନ୍ତୁ ଶାନ୍ତି, ଆନନ୍ଦ, ଉତ୍ସାହ, ଆଉ ଏସବୁ ପାଇବା ପାଇଁ ଆଉ ତ କିଛି ଦରକାର। ସେସବୁ କଣ ହେଲା ଏ ଯୋଉ ରଙ୍ଗ ବିଷୟ, ଅର୍ଥାৎ ବିଭିନ୍ନ ରଙ୍ଗରେ ସେଟା ରଞ୍ଜିତ ହେଇଥିବାରୁ ହିଁ ଆମକୁ ସବୁବେଳେ ନୂଆ ଲାଗୁଛି ଆଉ ଦେଖିଲେ ଖୁସି ଲାଗୁଛି, ନହେଲେ ଖୁସି ଲାଗୁନଥିଲା। ଯଦି ଗୋଟିଏ ରଙ୍ଗ ଥାନ୍ତା ଆଉ କଣ, ତୁମେମାନେ ତ ଟିଭି ଦେଖୁଥିବ, ଏ ଧଳା କଳା ଦେଖିଲେ ବିଜାର ଲାଗିବ, ରଙ୍ଗୀନ ଟିଭି ଦେଖିଲେ କେତେ ଆନନ୍ଦ ଲାଗୁଛି। ଆଉ ରଙ୍ଗୀନ ଟିଭି ଦେଖିଲା ପରେ ଧଳା କଳା ଦେଖିଲେ ବିଜାର ଲାଗେ। ଦେଖିଛ ନାଇଁ? କିଏ ରଙ୍ଗୀନ ଟିଭି ଦେଖିଲା ପରେ ଧଳା କଳା ଦେଖିବ ବିଜାର ଲାଗିବ, ବୋଲେ ଏତେ ଖରାପ ଲାଗିବ ଯେ କହିଲେ ନ ସରେ। ସିନେମା ତ ଦେଖିଥିବ, ଆଗ ସବୁ ଧଳା କଳା ସିନେମା ଦେଖୁଥିଲା, ଆଜିକାଲି ରଙ୍ଗୀନ ସିନେମା ହେଲା ପରେ ଏ ଧଳା କଳା ସିନେମା ଆସିଲେ ବିଜାର ଲାଗୁଛି, ଏଇଟା ଗୋଟେ କି ସିନେମା ହେଲା ଲାଗୁଛି। ଅର୍ଥାତ୍ ଆମ ଏ ଜୀବକୁ କଣ ଆନନ୍ଦ ଦେବା ପାଇଁ, ଶାନ୍ତି ଦେବା ପାଇଁ ଭଗବାନ ହିଁ ବିଭିନ୍ନ ରଙ୍ଗରେ ପ୍ରକାଶ ପାଉଛନ୍ତି ବୋଲି ବୁଝିବାକୁ ପଡ଼ିବ। ଯିଏକି ସେଇ ଦୈବୀ ଗୁଣ ସାତଟାର ଆଉ ଏ ସାତଟା ରଙ୍ଗର ବିଷୟ ଯୋଉ ମଣିଷ ଜାଣିପାରିବ, ହଁ, ସେ ପୂର୍ଣ୍ଣ ଭାବରେ ସେ ପରମାନନ୍ଦକୁ ଲାଭ କରିପାରିବ। ଆଉ ସେ ସେଇ ଯୋଉ ରଙ୍ଗ ଆଉ ଦୈବ ଗୁଣ ଭାବରେ ଯିଏ ପ୍ରକାଶ ପାଉଛନ୍ତି, ସେଇ ଯୋଉ ବ୍ରହ୍ମ ଆଉ ତା ଭିତରେ ଯେମିତି ରହିଛନ୍ତି, ତାକୁ ଏସବୁ ବିଷୟ ଯଦି ସେ ଅନୁସରଣ କରିବ, ଗୋଟିଏ ପରେ ଗୋଟିଏ ବିଷୟ ଅନୁସରଣ କରିକିରି ପ୍ରତ୍ୟେକ ବିଷୟ ଜାଣିବାକୁ ଇଚ୍ଛା କରିବ, ସେ ହିଁ ପ୍ରଭୁ ଶେଷରେ ତାତ୍ମ୍ୟରେ ଜାଣିଛନ୍ତି, ଯିଏକି ଲୁଚି ଛପିକି ରହିଛନ୍ତି ବୋଲି ପ୍ରଥମରେ କହିଲେ। ସେଥିପାଇଁ ଧଳା କଳା କଥା ତାକୁ ମଧ୍ୟ ଜାଣିବ ହେଲା। ଏଠି ଦେଖ, ଏ ଯୋଉ ସାତଟା ରଙ୍ଗ ଭିତରେ କଳା କୋଉଟା ଅଛି ଆମେ କହିପାରିବାନି, କଳା କୋଉଟା ଅଛି କହିପାରିବାନି, ଧଳା କୋଉଟା ଅଛି କହିପାରିବାନି। କିନ୍ତୁ ଆକୁ ଯଦି ଫଟୋ କାଢିବା, ସାତଟା ରଙ୍ଗ ଯଦି ଫଟୋ କାଢିବା, ଫଟୋଗ୍ରାଫ ସାହାଯ୍ୟରେ ଯଦି ଉଠେଇବା, ଏସବୁ ଯାକ କଳା ହେଇଯିବ, ଏଠୁ ଏସବୁ ଯାକ ଧଳା ହେଇଯିବ। ସେଇ ଯୋଉ ଧଳା ଭିତରେ ଏଇ ଯୋଉ ହଳଦିଆଟା ହଉଛି ଧଳା। ଫଟୋଗ୍ରାଫ ଯଦି ତୁମେ କାଢିବ ସାତଟା ରଙ୍ଗକୁ, ଇଏ ହଳଦିଆଟା ହଉଛି ବେଶୀ ଧଳା ହେଇକି ଦିଶିବ। ଆଉ ଦର୍ଶନ ଫଟୋ ଦେଖିଥିବ ତ କୋଉଟା ଧଳା ହେଇଯିବ? ହଳଦିଆ ଯୋଉଠି ଅଛି ସେଟା ଧଳା, ହଳଦିଆ ଯୋଉଠି ଅଛି ସେଟା ହିଁ ଧଳା। ହଁ, ତାପରେ ଏ ଯୋଉ ବ୍ରହ୍ମାଙ୍କର ଆତ୍ମପ୍ରକାଶ, ତାପରେ ସେ ସ୍ପଷ୍ଟ ଭାବରେ ଇଏ ହଳଦିଆ ରଙ୍ଗରେ ହିଁ ପ୍ରକାଶ ପାଉଛନ୍ତି। ତେଣୁ ହଳଦିଆ ରଙ୍ଗକୁ ଆମେ କଣ କହିଲେ? ଶୁଭ ସୂଚକ। ଶୁଭ ନାହିଁ, ହଳଦିଆ ରଙ୍ଗଟା ତ ଶୁଭ ନାହିଁ। ହଁ, ସେଠି କଣ ରହିଛି? ଆମ ଦର୍ଶନ ଅନୁସାରେ, ଦୈବିକ ଗୁଣ ଅନୁସାରେ ସତ୍ୟ ରହିଛି। ସେଠି କଣ ରହିଛି? ସତ୍ୟ। ତାର ସତ୍ୟ ହିଁ ଶୁଭ, କଣ ଶୁଭଦାୟକ। ସତ୍ୟ ଯୋଉଠି ସେଠି ନିଶ୍ଚିତ ଭାବରେ ଶୁଭ ରହିଛି, ଆଉ ଯୋଉଠି ଶୁଭ ସେଟା ହଉଛି ମଙ୍ଗଳ ଆଉ ଶାନ୍ତିଦାୟକ। ହଁ, ତାର ବିପରୀତ ଅସତ୍ୟ। ଅସତ୍ୟ ହେଲେ କଣ ହେଲା? ଅସତ୍ୟ ଅର୍ଥ ହେଲେ ଦୁଃଖ। ତାର ସେଠି କିଛି ନାହିଁ, ଦୁଃଖ ଛଡା କିଛି ନାହିଁ, ଶାନ୍ତି ଆନନ୍ଦ ଏସବୁ କଥା କିଛି ନାହିଁ। ହଁ, ଏଇଟା ହଉଛି ଫଟୋଗ୍ରାଫିର କଥା। ଏବେ ଗୋଟେ ଗୋଟେ ରଙ୍ଗ ବିଷୟରେ ବିଚାର କରିବା। ପ୍ରଥମରେ ତୁମେମାନେ ହେଲା ବ୍ରହ୍ମା ଦେଖାଯାଉନାହାନ୍ତି, ସେ ନିର୍ଗୁଣ ନିରାକାର ଅଦୃଶ୍ୟ ଭାବରେ ରହିଛନ୍ତି, ଅଦୃଶ୍ୟ ଭାବରେ ରହିଛନ୍ତି। ହଁ, ତାଙ୍କୁ ଚିହ୍ନିବା ସକାଶେ ଆଉ ବୁଝିବା ସକାଶେ ଏ ଯୋଉ ସୃଷ୍ଟି ସ୍ଥିତି ପ୍ରଳୟ ଚାଲିଛି, ୟା ଭିତରେ ତାଙ୍କର ଅସ୍ତିତ୍ୱ ଯେ କେମିତି ପ୍ରକାଶ ପାଉଛି କଣ ଅନ୍ୟକୁ ବୁଝିବା ସକାଶେ କିଛି ଗୋଟେ ପନ୍ଥା ବ୍ୟବହାର କରିବାକୁ ପଡ଼ିବ। ଆମେ ସାଧାରଣତଃ କଣ କହୁଥିଲେ, ବ୍ରହ୍ମ କୋଉଠୁ ଆରମ୍ଭ ହେଲେ, କୋଉଠି ରହେ, କଣ କୋଉଠି ଶେଷ ଅଛନ୍ତି, କୋଉଠି ମଝିରେ ଅଛନ୍ତି, ଏସବୁ କିଛି ନାହିଁ। କିନ୍ତୁ ତାଙ୍କର ଯେ ଲୀଳା ଭିତରେ ଆମେ ଯାହା ଅନୁଭବ କରିପାରୁଛୁ, ସେ ଅନୁଭବରୁ ଆମେ କହିପାରୁଛୁ ୟା ୟା ହେଲା, ୟା ୟା ହେଲା, ବା ଏଠୁ ଆରମ୍ଭ ଏଠୁ ଶେଷ, ବା ଏଇଭଳିଆ ପ୍ରକାଶ ପାଉଛି ଇତ୍ୟାଦି ଇତ୍ୟାଦି ଆମେ କିଛି କହିବାକୁ ପାରୁଛୁ। ହେଲେ ଅନ୍ୟମାନେ କେମିତି ବୁଝିବା ନା? ପ୍ରଥମେ କଣ କୁହାହେଲା? ବ୍ରହ୍ମ ବୋଲେ ତାଙ୍କ ବୋଲେ ସ୍ପଷ୍ଟ ଭାବରେ ପ୍ରକାଶ ପାଉଥିଲେ ମଧ୍ୟ ଆମର ଅଜ୍ଞାନତା ହେତୁ ତାଙ୍କୁ ବୁଝିପାରୁ, ଯେତେବେଳେ ବୁଝିପାରୁନୁ ଅଜ୍ଞାନତା କଣ କୁହାଯାଉଛି? କଳା। ଅଜ୍ଞାନତା କଳା। ହଁ, ଅଜ୍ଞାନ ଯେତେବେଳେ କଳା ଭିତରେ ଆମେ କହିଲେ, ଯାହାକୁ ଆମେ କଳା ଭିତରେ କହିଲେ କଣ ସେଠି କିଛି ନାହିଁ ବୋଲିକି ବୁଝି ହେବ କି? କଳା ସିନା, ଆରେ କଳା ବୋଲେ କିଛି ଅସ୍ତିତ୍ୱ ଅଛି କି ନାହିଁ?
ପ୍ରକାଶ ନାଇଁ କଲେ ତାର ତ କିଛି ନାହିଁ ବୋଲିକିରି ସେଟା ବୁଝେଇବେ କି? ସେଇଟା ମାନେ ଗୋଟେ ସ୍ଥିତି, ସେଇଟା ମଧ୍ୟ ଗୋଟେ ସ୍ଥିତି। ତାପରେ ଯୋଉ ସ୍ଥିତିକୁ ବ୍ୟକ୍ତ କରିହେବନି, ଯୋଉ ସ୍ଥିତିକୁ ସାଧାରଣତଃ ବ୍ୟକ୍ତ କରିବ, ତା ଭିତରେ ଯୋଉ କଣ ସବୁ ଯାକ ସବୁ ରହିଛି ତାକୁ ଆମେ ବ୍ୟକ୍ତ କରିପାରିବା। ହେଲେ ଯଦି ଆମେ ଦେଖିବା, ଏ ଯୋଉଠି ସବୁ କଳା ପ୍ରକୃତିରେ ପ୍ରକାଶ ପାଉଛି, ଏଟା ଦେଖ, ଏଟା ଗୋଟେ କ୍ଷମା ରହିଲା, ଗୋଟେ ତ୍ୟାଗ ରହିଲା, ସେଣ୍ଟରରେ ଗୋଟେ ଗାର ଅଛି କି ନାହିଁ? ସେଣ୍ଟରରେ ଗୋଟେ ଗାର ଗୋଟେ ଅଛି ନା? ଏଇ ଗାର ଠାରୁ ଏଇଠି ପର୍ଯ୍ୟନ୍ତ, ତାପରେ ସଂଯମ ଆଉ ତ୍ୟାଗ ମଧ୍ୟରେ ଯୋଉ ଗାର ଅଛି, ଏଇଟା ହଉଛି ସେଇ ବ୍ରହ୍ମଙ୍କର ସ୍ଥାନ। ଆକୁ ଯଦି ଆଉଥରେ ଆମେ ଭାଗ ଭାଗ କରିଦେବା, ଏମିତି କେତେ ଭାଗ ସେ ବିଭକ୍ତ ହେଇଯିବ ବୋଲ। ତାପରେ ଏଇଟା ହଉଛି ମୋଟାମୋଟି ଏଇଟା ହଉଛି ବ୍ରହ୍ମଙ୍କର ସ୍ଥାନ। ତାଙ୍କେ ଯେତେବେଳେ ବୋଉ ହେବେ ବୋଲିକି ବିଚାର କଲେ, ସେଠୁ ଆରମ୍ଭ ହେଲା, ପ୍ରକାଶ ପାଇଲା କଥା। ସେ ପ୍ରଥମେ ସେ କୋଉଠି ଥିଲେ? ତ୍ୟାଗ ଭିତରେ ସେ ଥିଲେ, ତାପରେ ଅଦୃଶ୍ୟ ଅବସ୍ଥାରେ ବୋଲେ ଅବ୍ୟକ୍ତ ଅବସ୍ଥାରେ ତାଙ୍କେ ଥିଲେ। ସେ ଯେତେବେଳେ ପ୍ରକାଶମାନ ଅବସ୍ଥା କଣ ଆଉ ଶାସ୍ତ୍ର ମଧ୍ୟ ଲେଖା ହେଇଛି, ବ୍ରହ୍ମ ବୋଉ ବୋଲି ସଂକଳ୍ପ କଲେ, ତାପରେ ବିଭିନ୍ନ ଭାବରେ ପ୍ରକାଶ ପାଇଲେ। ହଁ, କିନ୍ତୁ ଯୋଉଠି ତାଙ୍କେ ଥିଲେ ସେଠି କଣ ଲେଖା ହେଇଛି? ଏଠି ଆମର ତ୍ୟାଗ। ସେ କଣ ଲେଖା ହେଇଛି? ତ୍ୟାଗ। ତାରପର ବ୍ରହ୍ମ ସେ ନିଜ ସ୍ଥିତିରୁ ସେ ଆଉ ଗୋଟେ ସ୍ଥିତି ହେବାକୁ ବାଧ୍ୟ ହେଲେ। ତେଣୁ ସେ ଯୋଉ ଅବସ୍ଥାରେ ରହିଛନ୍ତି ସେ ଅବସ୍ଥା ତା ସାଙ୍ଗେ ଆଉ ଗୋଟେ ଭିନ୍ନ ଅବସ୍ଥା ସେ ପ୍ରାପ୍ତ କଲେ। ତାରପର ସେ ପ୍ରଥମ ଅବସ୍ଥାରେ ଏସବୁ ରହିଥାନ୍ତେ ଆଉ ଏସବୁ ପ୍ରକାଶ ପାଇଥାନ୍ତା କି? ସେ ଯଦି ସଂକଳ୍ପ କରିନଥାନ୍ତେ ଆଉ ଏସବୁ ହୁଅନ୍ତା କି? ଅର୍ଥାৎ ସଂକଳ୍ପ କରିବା ମାନେ ସେ ଯୋଉ ସ୍ଥିତିରେ ରହିଛନ୍ତି ତାଠାରୁ ଆଉ ଗୋଟେ ଭିନ୍ନ ଅବସ୍ଥା ତାଙ୍କ ପ୍ରାପ୍ତ ହେଲେ ବୁଝିବାକୁ ପଡ଼ିବ। ତେଣୁ ଏଠି ଆମର କଣ ତ୍ୟାଗ ରଖାହେଇଛି, ସେଇ ସେଠି କଣ ରହିଛି? କି ରଙ୍ଗ ଲଗା ହେଇଛି? ବାଇଗଣୀ। ଏଇ ଯୋଉ ବାଇଗଣୀ ରଙ୍ଗରେ ବୁଝାଯାବ ଯେ ଏଠି ଯେତେ ସବୁ ରଙ୍ଗ ବା ଅନ୍ୟାନ୍ୟ ସବୁ ଯାକ ଛଅଟା ଯାକ ଅଛି, ଏ ସମୁଦାୟ ତା ଭିତରେ ରହିଛି। ସମୁଦାୟ ସବୁ ଯାକ ରଙ୍ଗ ସେଠି ରହିଛି। ସମୁଦାୟ ରଙ୍ଗ ସେଠି ରହିଛି। ହେଲେ ସେ ଯେତେବେଳେ କଣ ଆତ୍ମପ୍ରକାଶ କଲେ, ମୁଁ ବୋଉ ହେବି ଲେଖି ଏଠିକି ଆସିଲେ, ଏଠିକି ଆସିଲେ। ହେଲେ ଦେଖନ୍ତୁ, ସବୁ ଯାକ ଯୋଉଠି ଅଛି ସେଟା ଅଛି ବାଇଗଣ ରଙ୍ଗ, ସେଠି କଣ ରହିଛି? କଣ ତ୍ୟାଗ। ତାପରେ ସେ ସେଠି ରହିଛନ୍ତି, ସେଠୁ ହିଁ ଷ୍ଟାର୍ଟ ଆରମ୍ଭ ହେଲା କଣ ବୋଉ ହେବାର ସେ କଳ୍ପନା ଯୋଉ ସଂକଳ୍ପ ଲେଖା ହେଇଛି ପୁରାଣ ମାନଙ୍କରେ, ସେଠୁ ସେ ବୋଉ ହେଲେ। ସେଠୁ କୋଉଠି ଆସି କୋ ଅବସ୍ଥା ପ୍ରାପ୍ତ ହେଲେ? ହଁ, ସେଠିକୁ ବି ରହିଲେ ଦି ଆକୁ ଘନ ନୀଳ ବୋଲିକରି କହୁଛନ୍ତି, ଘନ ନୀଳ। ତାପରେ ବୁଝାଯାଉଛି ଯେ ଏଇ ଯୋଉ ଗାରଟା ଅଛି, ଏଇ ଯୋଉ ଗାର ଏଠୁ ଏ ଅଧା ପର୍ଯ୍ୟନ୍ତ ବ୍ରହ୍ମଙ୍କର ସ୍ଥାନ, ଏ ଗାରଠୁ ଏଠୁ ପର୍ଯ୍ୟନ୍ତ ତାଙ୍କର ଆତ୍ମପ୍ରକାଶ। ଏ ଯୋଉ ଗାର ଗୋଟେ ଅଛି ହଁ, ଏଠୁ ଏତିକି ପର୍ଯ୍ୟନ୍ତ ବ୍ରହ୍ମଙ୍କର ସ୍ଥାନ, ଆଉ ଏ ଗାରଠୁ ଏଠୁ ଏଠିକୁ ଆତ୍ମପ୍ରକାଶ। ତାର ଆରମ୍ଭ ହେଲା, ଆରମ୍ଭ ହେଲା। ଏଠି କଣ ରହିଛି? ସଂଯମ। ସେ ସଂଯମ ଏଠି କଣ ରହିଛି? ସଂଯମ। ହେଲେ ଯାହାକୁ ଆମେ ବ୍ଲୁ ବୋଲିକି ଏଠି କହୁଛୁ, ସେଟା ଘନ ନୀଳ। ଏଇ ଯୋଉ ସ୍ଥାନ ହଉଛି କଣ? ଓଙ୍କାର। ତେଣୁ ସେ ବୋଉ ବୋଲି ବିଚାର କଲେ ନା, ବ୍ରହ୍ମଙ୍କର ସ୍ଥାନ ଏଇଟା, ଅହଙ୍କାରଙ୍କର ସ୍ଥାନ ଏଇଟା। ବ୍ରହ୍ମଙ୍କର ସ୍ଥାନ ଏଇଟା ତ୍ୟାଗ ଯୋଉଟା ରହିଛି, ଆଉ ଯୋଉଠି ସଂଯମ ରହିଛି ସେଟା ଅହଙ୍କାର ସ୍ଥାନ। ତାପରେ ଏଠୁ ସେ ତ୍ରିଗୁଣ ହେଲେ, ତ୍ରିଗୁଣ ହେଇକରି କ୍ରମେ କ୍ରମେ ସେ କଣ ହେଲେ ଦୃଶ୍ୟମାନ ଜଗତ ଅବସ୍ଥା ସେ ପ୍ରାପ୍ତ ହେଲେ। ତେଣୁକରି କ୍ରମେ କ୍ରମେ ଲାଇଟ୍ ହେଇକରି ଆସିଲା। ଦେଖନ୍ତୁ, ଲାଇଟ୍ ଯଦି ସାଧନା ଆସିଲା ବେଳକୁ ଆଉ ଟିକେ ଲାଇଟ୍ ହେଇଗଲା, ଲାଇଟ୍ ହେଇଗଲା। ତେଣୁ ଏଠି କଣ ହେଇଛି? ଯୋଉଠି ସେ ତ୍ରିଗୁଣ ହେଲା ସେଠି ସଂଯମ ରହିଛି। ସଂଯମ ତା ଅର୍ଥ ବୋଲେ କେତେ କଣ୍ଟ୍ରୋଲ। ସେମିତି ଆମର କଣ ଆତ୍ମଜ୍ଞାନ ଶିକ୍ଷା ଦେଲା ବେଳକୁ କଣ କୁହାଯାଉଛି? ଯେ ତିନିଟା ଗୁଣ ଯାକ ସମ ଅବସ୍ଥାରେ ଥିଲା, ଯେତେବେଳେ ବିକୃତ ହେଲା ତାପରେ ଗୋଟେ ଆସିଲା। ତ କେତେ କଣ୍ଟ୍ରୋଲ, କେମିତି ସେ ବିକୃତ ହେବ, କେତେ ପରିମାଣର ହେବ, କେତେ ହେଲେ କୋ ବସ୍ତୁ ବା କୋ ରୂପ ହେବ, ସବୁ ଯାକ କଣ୍ଟ୍ରୋଲ ନା ନାଇଁ? ସବୁ ସୃଷ୍ଟି ଯାହା ସବୁ ଦେଖୁଛ, ପ୍ରତ୍ୟେକରେ କିଛି ନା କିଛି ଗୋଟେ ନିୟମ ଗୋଟେ ରହିଛି। ସଂଯମ ତା ଅର୍ଥ ଆଉ ଯଦି ଆମେ ବିଚାର କରିବା ଆମ ସାଧନା ବୋଲେ ସାଧନା ବିଷୟ ଅନୁସାରେ, ତାହେଲେ ଯିଏକି ପ୍ରକୃତରେ ସଂଯମୀ ସେ ସବୁ କିଛି କରିପାରେ, ଆଉ ତା ବାହାରେ ସେ ସବୁ ସମସ୍ତ ଶକ୍ତି ପ୍ରକାଶ ପାଏ। ତେଣୁ ପଞ୍ଚମ କ୍ଲାସରେ ଆମର ସବୁ ଯେତେ ସବୁ ଯାକ ବିଷୟ ଲେଖା ହେଇଛି, ଅର୍ଥାৎ ମଣିଷ ପାଖରେ ସବୁ କିଛି ରହିଛି, କିନ୍ତୁ ସଂଯମତା ଅଭାବରୁ ଆମ ପାଖରେ ଯେଉଁ ସବୁ ଶକ୍ତି ରହିଛି ସେସବୁ ଶକ୍ତି ଥିଲେ ମଧ୍ୟ ସେଟା ପ୍ରକାଶ ପାଉନି, ପ୍ରକାଶ ପାଇପାରିବନି। ଧରନ୍ତୁ ତାର ଗୋଟେ ମୁଁ ସତ୍ୟ କହୁଛି, ଗୋଟେ ଉପମା ଦେଲି, ମୁଁ ସତ୍ୟ କହୁଛି, ମୁଁ ଯଦି ବେଶୀ ବକ ବକ ହେବି ମିଥ୍ୟା ମିଶିଯିବ। କ'ଣ ମୋ ପାଖରେ ଯେଉଁ ସତ୍ୟତା ରହିଛି, ଲୋକମାନଙ୍କ ଉପରେ ଯେଉଁ ପ୍ରଭାବ ପଡ଼ୁଥିଲା ବା ପକେଇଥିଲା, ସେଟା ସେଇଠି ଧୀରେ ଧୀରେ ମରିଯିବ। କାହିଁକିନା ତା ଭିତରେ ମିଥ୍ୟା ପ୍ରବେଶ ହେଇଗଲେ, ଶକ୍ତି ଥିଲେ ମଧ୍ୟ, ସତ୍ୟ ଥିଲେ ମଧ୍ୟ ସେ ମିଥ୍ୟା ବାଜିଯିବ। ଏଟା ହେଇଯାଏ କି ନାହିଁ? ଅର୍ଥାৎ ପ୍ରତ୍ୟେକଙ୍କ ପାଖରେ ପ୍ରତ୍ୟେକ ଶକ୍ତି ରହିଛି, କିନ୍ତୁ ସଂଯମତା ଅଭାବରୁ ସେସବୁ ଯେଉଁ ଭାବରେ ପ୍ରକାଶ ପାଇବା କଥା ଶକ୍ତି ସେସବୁ ପ୍ରକାଶ ପାଉନି। ଆଉ ବେଶୀ ମିଥ୍ୟା ବେଶୀ କଥାବାର୍ତ୍ତା ହେଲେ ବେଶୀ ମିଥ୍ୟା ପ୍ରବେଶ ହେଇଯିବ, ଆଉ ବେଶୀ ଖାଇଲେ ଅଳସୁଆ ହେଇଯିବା। ତାହେଲେ ହେଉଛି ନିର୍ଦ୍ଦିଷ୍ଟ ପରିମାଣ ସିନା ହେଲେ ଆଉ ନିର୍ଦ୍ଦିଷ୍ଟ ଟାଇମ୍ ଉଠିବ, ଯଦି ବେଶୀ ଖାଇଥିବ ଯେଉଁଦିନ ସେଦିନ ଆଉ ଅଧଘଣ୍ଟା ଅଧିକ ଡେରି ହେଇଯିବ ଉଠିବାର, ହେଉଛି କି ନାହିଁ? ଏବଂ ସବୁ ଯାକ ବ୍ୟତିକ୍ରମ ହେଇଯାଉଛି। ସଂଯମତା ଯେଉଁଠି ନାହିଁ ସେଠି ସବୁ ଯାକ ବ୍ୟତିକ୍ରମ ହେଇଯାଉଛି। ଯେତେବେଳେ ସେଟା କ'ଣ ଓଙ୍କାରଙ୍କ ସ୍ଥାନ, ସେଠୁ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ତାର ସେଠୁ ହିଁ ଆରମ୍ଭ ହେଇଗଲା କୋଉଠି କ'ଣ ସବୁ ଯାକ କେମିତି ସବୁ ସେ ବ୍ୟବସ୍ଥା ବା ସେ କିଏ କେମିତି ନିୟନ୍ତ୍ରଣ ହେବ, ସବୁ ଯାକ ବ୍ୟବସ୍ଥା ସେଠି ହେଇଗଲା। ତେଣୁ ସେ ରଙ୍ଗଟା କ'ଣ ହେଉଛି, ସେଟା ଓଙ୍କାର ସ୍ଥାନ। ଆଉ ୟାର ଯୋଉ ଗୁଣ କ'ଣ ହେଉଛି, ତାର ଗୁଣ ବିଷୟରେ ତାର କିଛି ଏ ଗୁଣ ବିଷୟରେ କ'ଣ ସେମାନେ କହୁଛନ୍ତି? ଘନ ନୀଳ, ହଁ, ଏଇଟା ହଉଛି ଦିବ୍ୟ ଭାବ। ଆଉ ଅବଶ୍ୟ ମୋର ଭାଷା ଟିକେ ଟିକେ ଖରାପ। ଦିବ୍ୟ ଭାବ ଆଉ ପ୍ରେରଣାପ୍ରଦ ବୋଲେ ଗୋଟେ ଉତ୍ସାହ, ହଁ, ଗୋଟେ ପ୍ରେରଣା ମିଳିବ। ତା ସାଙ୍ଗେ ସାଙ୍ଗେ କ'ଣ ତା ସାଙ୍ଗେ କ'ଣ ଏଠି ତ କ'ଣ ଲେଖା ହେଇଛି? ଏଇଟା କ'ଣ ପ୍ରଯତ୍ନ ନା କ'ଣ? ତାପରେ ସାହସ ଆଉ କଲ୍ୟାଣପ୍ରଦ। ମୋଟାମୋଟି ଏସବୁ ସେ ଦିବ୍ୟ ଭିତର ସେ ଭାବ। କାହିଁକିନା ଦିବ୍ୟ ଭାବ ବା ଦିବ୍ୟ ଶକ୍ତି ନହେଲେ ତ ଅନ୍ୟାନ୍ୟ ସବୁ କଣ୍ଟ୍ରୋଲ କରିହେବ କି? ସୃଷ୍ଟି ଯେତେବେଳେ ସୃଷ୍ଟି ହେଉଛି ଅନ୍ୟଟା କେମିତି କଣ୍ଟ୍ରୋଲ ହେବ ଆଉ କେମିତି କରିପାରିବା, ଆଉ ସେ ସବୁ କୋଉଠି କେମିତି ହେବ, ସେ ବ୍ୟବସ୍ଥା ସବୁ କେମିତି ହେବ, ସେ ସମ୍ବନ୍ଧୀୟ ଶକ୍ତି ଥିଲେ ତ ତାର ସେ ସମସ୍ତ ଗୁଣ ୟାର ରହିଛି। କାହାର? ଏଇ ଯୋଉ ଘନ ନୀଳ ରଙ୍ଗର। ତେଣୁ ଯୋଉଠି ଏସବୁ ଗୁଣ ରହିଛି, ଆଉ ସେଇ ଲୋକ ପାଖରେ ଏ ସଂଯମ ରହିବ କି ନାହିଁ? ପୁଣି ଯିଏକି ସଂଯମୀ ତା ପାଖରେ ସେ ସବୁ ଗୁଣ ପ୍ରକାଶ ପାଇବ କି ନାହିଁ? ଦେଖନ୍ତୁ ଓଲଟି ଯାଏ କଥାଟା କାହା। ଯୋଉଠି ଏସବୁ ଗୁଣ ରହିଛି ସେଇ ଲୋକ ପାଖରେ ଏ ସଂଯମ ରହିବ ହିଁ ରହିବ, ଆଉ ସଂଯମ ଯୋଉଠି ରହିଛି ସେ ସବୁ ଗୁଣ ସେଠି ରହିବ ହିଁ ରହିବ। ତାପରେ ପରେ ସେ କ'ଣ ହେବ, ସେଠିକି ଆଉ ଥରେ ସେ ଲାଇଟ୍ ହେଇକିରି ଆସୁଛନ୍ତି ପୁରା ସୃଷ୍ଟି ଯାତ୍ରା ସବୁ ଦିନ ଆରମ୍ଭ ହେଇଯାଉଛି। ଏଇ ଜାଗା ଏଇଟା କ'ଣ ହେଉଛି ଲାଇଟ୍ ବ୍ଲୁ, ଯାହାକୁ ଆମେ ଆକାଶ ରଙ୍ଗ ବୋଲିକରି କହୁଛୁ। ଆକାଶ ରଙ୍ଗ, ହଁ, ଏଇ ଆକାଶ ରଙ୍ଗ ହେଉଛି ଦେବତାମାନଙ୍କର ସ୍ଥାନ। ଏ ଆକାଶ ରଙ୍ଗ ହେଉଛି କ'ଣ? ଦେବତାମାନଙ୍କର ସ୍ଥାନ। ଅର୍ଥାৎ ଦେବତା ନେଇ ରହିଛନ୍ତି। କାହିଁକିନା ଶିକ୍ଷା ଆରମ୍ଭ ହେଲା ତ୍ରିଗୁଣ, ତାପରେ ଆକାଶ ରଙ୍ଗ ହେଉଛି ଲାଇଟ୍ ବ୍ଲୁ, ଏଥିରେ କ'ଣ ରହୁଛି? ସାଧନା। ଅର୍ଥାৎ ଦେବତା ମାନେ ସବୁବେଳେ ସାଧନା ରଖ। ସାଧନା ରଖ ବୋଲେ କର୍ମରତ। ତେଣୁ ତାପରେ ପରେ ଯେତେବେଳେ କ୍ରମେ କ୍ରମେ ସୃଷ୍ଟି ସ୍ଥୂଳ ଆଡ଼କୁ କ'ଣ ଯାଉଛି, ତେଣୁ ତାର ପରେ କ'ଣ ସବୁ କରାହବ, କ'ଣ କରାହେଇଛି, ତାକୁ କେମିତି କାର୍ଯ୍ୟକାରୀ କରିବା, ତାଙ୍କର କାମ ତାର ଲାଗି ପଡୁଛି। ଦେବତା ତାର କାମ ତାଙ୍କର ଲାଗି ପଡୁଛନ୍ତି। ତେଣୁ ତାର ଧରନ୍ତୁ ୟାର ପରବର୍ତ୍ତୀ ସ୍ଥୂଳ ଭିତରେ ଆମେ ଯାହା କହୁଛୁ, ହଁ, ଦୁନିଆଟା ହେଇଗଲା, ସେଠି ଜୀବଜଗତ ସୃଷ୍ଟି ହେଲେ, ଗଛପତ୍ର ବି ଅଛି, ହଁ, ଆଉ ବି ବିଭିନ୍ନ ଜିନିଷ ସବୁ ରହିଛି। କିଏ କ'ଣ କରିବ, କାହା ପାଇଁ କ'ଣ, ଏମାନେ କି କର୍ମ ପାପ ପୁଣ୍ୟ ସବୁ ଆମେ କରୁଛୁ, ତା ପାଇଁ କ'ଣ ବ୍ୟବସ୍ଥା, ହଁ, ପୁଣି ସେଇ ଜୀବମାନଙ୍କୁ ବଞ୍ଚି ରହିବା ପାଇଁ କ'ଣ ସବୁ ଦରକାର, ଖାଇବା ପିଇବା ଇତ୍ୟାଦି, ଏ ସମସ୍ତ ପାଇଁ, ହଁ, ତାଙ୍କ ଆମ ପାଇଁ ଲାଗି ପଡ଼ୁଛନ୍ତି। ବୋଲେ ମାନେ କେମିତି ଖାଇବେ, କେମିତି ରହିବେ, ହଁ, ଆଉ କେମିତି ମୁକ୍ତି ପାଇବେ, କ'ଣ ସମସ୍ତ ବ୍ୟବସ୍ଥା ଏ ଦେବତାମାନଙ୍କ ଆମ ପାଇଁ। ଦେଖନ୍ତୁ ହଁ, ତେଣୁ ଏମାନେ ଦେଖନ୍ତୁ, ପ୍ରଥମରେ ସେଟା ହେଲା, ସେଟା କଣ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ସ୍ଥାନ, ସେଠି ଅଦୃଶ୍ୟ ଜଗତ ବୋଲେ ସେଠି କିଛି ଦେଖାଯାଉନି। ତାପରେ ଯେତେବେଳେ ସେ ସଂକଳ୍ପ ଯୋଉଠି ଅହଙ୍କାର ସ୍ଥାନ କଲେ, ସେଠି ବି ଅଦୃଶ୍ୟ ବୋଲେ ଅବ୍ୟକ୍ତ। ସେଠି ଦେବତାମାନଙ୍କ ସ୍ଥାନ, ଏଇଟା ମଧ୍ୟ ଅବ୍ୟକ୍ତ। ବୋଲେ ସମସ୍ତେ ଅବ୍ୟକ୍ତ, କିନ୍ତୁ ଧୀରେ ଧୀରେ ସେ କ୍ରମେ କ୍ରମେ ବ୍ୟକ୍ତ ଆଡ଼କୁ ଆସୁଛି। ତାପରେ ଏଠି କଣ ରହିଛି? ସାଧନା। ତାପରେ ବୁଝିବାର ଅଛି ଯେ ସେମାନେ ସବୁବେଳେ ସାଧନାରତ। ଯିଏ ସାଧନା କରିବ ତା ପାଖରେ ସେ ଦେବତାଙ୍କ ଶକ୍ତି ପ୍ରକାଶ ପାଇବ ନା ନାଇଁ? ଯିଏ ସାଧନା କରିବ ସେ ଦେବତାଙ୍କର ଶକ୍ତି ସେ ହାସଲ କରିବ ଆଉ ସେ ଦେବତାଙ୍କୁ ଜାଣିପାରିବ। ସେଇ ସାଧନା ବଳରେ ହିଁ ତାଙ୍କୁ ବି ଜାଣିବ, ସେଇ ସାଧନା ବଳରେ ଅହଙ୍କାରକୁ ଜାଣିପାରିବ, ସେଇ ସାଧନା ବଳରେ ହିଁ ସେଥିରୁ ଆଦରିତ ସେ ବ୍ରହ୍ମଙ୍କର କଥା ମଧ୍ୟ ସେ ଜାଣିପାରିବ। ତେଣୁ ଏଠି କଣ ଆଇଛି? ସାଧନା। ତାର ଯାହା କଣ ଭୂଲୋକ ଠାରୁ ଭୂଲୋକ ଦୃଶ୍ୟମାନ ହେଲା। ହଁ, ଭୂ ଭୁବ ସହ ସବୁ ଯାକ ଅଦୃଶ୍ୟ ଜଗତ ନା, ଅଦୃଶ୍ୟ ଜଗତ, ତା ଭିତରେ ପୁଣି ଆକାଶ ଅଛି ନା। ଅର୍ଥାତ୍ ସବୁ ଯାକ ଅତୀନ୍ଦ୍ର ଅବସ୍ଥା, ସବୁ ଯାକ ଅତୀନ୍ଦ୍ର ଅବସ୍ଥା ଆମେ ତାକୁ ଜାଣିପାରୁ। ଯେତେବେଳେ ଜ୍ଞାନ ବଢିବ ସାଧନା ଦ୍ୱାରା, ସେତେବେଳେ ବି ଅତୀନ୍ଦ୍ର ଅବସ୍ଥାକୁ ମଣିଷ ଗୋଟେ ଗୋଟେ ଅନୁଭବ କରିପାରିବ। ତେଣୁ ଏଠି କଣ ହେଲା? ଏଠି କଣ ଏଠି ଏଇ ଯୋଉ ନୀଳ ରଙ୍ଗ, ହଁ, ସେ ଯୋଉ ନୀଳ ରଙ୍ଗର ବିଷୟରେ ଏଠି କଣ କାହିଁ ଏଇଟା ନା ଏ ପ୍ରଥମେ ସବୁ ନାଇଁ କହିପାରିବି। ସେଇ ନୀଳ ରଙ୍ଗର ମହାନତା କୋଉଠି କଣ ଜ୍ଞାନୀମାନେ କହୁଛନ୍ତି, ସେଇ ଯୋଉ ନୀଳ ରଙ୍ଗର ଗୁଣ ହଉଛି ସ୍ନେହ, ସୌଜନ୍ୟ, ଶାନ୍ତି, ପବିତ୍ରତା। ତେଣୁକରି ଆମେମାନେ କଣ ଦେଖୁଛେ? ଆମଠାରୁ ଦେବତା ଶାନ୍ତ ରହିଛନ୍ତି କି ନା? ତାଙ୍କ ପାଖରେ ସେ ସ୍ନେହ, ସୌହାର୍ଦ୍ଦ୍ୟ ଭାବ ସବୁ ରହିଛି କି ନାହିଁ? ପବିତ୍ରତା ରହିଛି କି ନାହିଁ? ଆଉ ଆମ ଭଳିଆ କଣ ଝଗଡ଼ା କରୁଛନ୍ତି? ଆମ ଭଳିଆ ଯଦି ସେମାନେ ଝଗଡ଼ା କରିଥାନ୍ତା, ତାଙ୍କ ପାଖରେ କୁଟ କପଟତା ରହିଯାଇଥାନ୍ତା। ହେଲେ ସେମାନେ ଯୋଉ ଆମକୁ ସବୁ ଏଇଟା କରୁଛନ୍ତି, ପରିଚାଳନା କରୁଛନ୍ତି ବା ଆମକୁ ନିୟନ୍ତ୍ରଣ କରୁଛନ୍ତି, ତାଙ୍କ ଭିତରେ ବି ସେ ନିୟମ କାନୁନର ଖିଲାପ କରିଦେଇଥାନ୍ତେ। କାହିଁକିନା ମଣିଷ ଲାଞ୍ଚ ଦେଲେ ତାକୁ ସେଠିକି ନେଇଥାନ୍ତେ ସ୍ୱର୍ଗକୁ, ନହେଲେ ସେଠି ପେଲି ଦେଇଥାନ୍ତେ ତଳକୁ, ହୁଅନ୍ତା କି ନାହିଁ? ତାପରେ ମଣିଷ ପାଖରେ ଥିବା ଗୁଣ ତାଙ୍କ ପାଖରେ ନାହିଁ। ସେମାନେ ହେଉଛନ୍ତି ଶୁଦ୍ଧ ପବିତ୍ର। ନିୟମ ସେତିକି କେବଳ ନିୟମକୁ ହିଁ ପାଳନ କରୁଛନ୍ତି ନା ନିୟମ ମାନୁଛନ୍ତି। ତାର ତ ବ୍ରହ୍ମଙ୍କର ଯୋଉ ସବୁ ନିୟମ, ସେ ନିୟମକୁ ହିଁ ସେମାନେ ପାଳନ କରୁଛନ୍ତି। ସେଥିପାଇଁ ସେତିକି ମଣିଷ ଭଳିଆ କୂଟ କପଟ ଏସବୁ ଯାକ ଦେବତାଙ୍କ ପାଖରେ ନାହିଁ। ସେ ନଥିବାରୁ ହିଁ ସେମାନଙ୍କୁ ଆମେ କଣ କହୁଛେ? ଦେବତା। ଆଉ ସେଇ ଦେବତାମାନଙ୍କ ପାଖରେ କଣ ରହିଛି ବୋଲେ ମଣିଷ ଠାରୁ ବହୁତ କିଛି ଶକ୍ତି ତାଙ୍କ ଠାରେ ପ୍ରକାଶ ପାଇଛି। ତେଣୁ ମଣିଷ ଠାରୁ ତାଙ୍କର ଶକ୍ତି ବେଶୀ। ସେମାନେ ଅଦୃଶ୍ୟ ଅବସ୍ଥାରେ ଅଛନ୍ତି। ମଣିଷ ଯୋଉଟା କରିପାରୁନି ସେ ସମୟରେ ସେମାନେ କରିବାକୁ ଚାହାନ୍ତି। ସେଇ ଶକ୍ତି ବଳରେ ହିଁ ସେମାନେ ଆମକୁ ନିୟନ୍ତ୍ରଣ କରୁଛନ୍ତି ବୁଝିଲେ, ବୁଝିବାକୁ ପଡ଼ିବ। ସେ ଯୋଉ ନିୟମରେ ଯୋଉ ସବୁ କରିବା କଥା, ସେ ଅନୁସାରେ ଆମକୁ ସବୁ କିଛି ସେମାନେ ସବୁ କରୁଛନ୍ତି ଦେବତାଙ୍କ। ତାପରେ ପରେ ଆସିଥିଲା କଣ ଏଠିକି? ଆକାଶ ପରେ, ଆକାଶ ରଙ୍ଗ ପରେ କଣ ହଉଛି? ସପ୍ତ ରଙ୍ଗ। ପ୍ରଥମରେ କଣ? ବାଇଗଣୀ ରଙ୍ଗ, ତାପରେ ଘନ ନୀଳ, ତାପରେ ନୀଳ, ତାପରେ ସବୁଜ। ଇନ୍ଦ୍ରଧନୁ ସବୁଜ ନାହିଁ? ହଁ, ସବୁଜ। ତାପରେ ଯୋଉଠି ଯେତେବେଳେ ସବୁଜକୁ ଆସିଗଲା, ବୁଝିବାକୁ ହବ ଯେଟା ଦୃଶ୍ୟମାନ ଜଗତ ହେଇଗଲା, ଯାହାକି ଦୃଶ୍ୟମାନ ଜଗତ। ହଁ, ତେଣୁ ଆମେ କଣ କି ଯେତେ ସବୁ ଗଛ ପତ୍ର ସବୁ ଜାଗା ଦେଖୁଛୁ, ସବୁଜ ନାହିଁ? ସେ ଗଛ ପତ୍ର ଭିତରେ ଝିଣ୍ଟିକା ଝିଣ୍ଟିକା ଭଳି ସବୁଜ ଝିଣ୍ଟିକା, ତାହାର ତ ଦୃଶ୍ୟମାନ ଜଗତ। ଏଇ ଯେ ଦୃଶ୍ୟମାନ ଜଗତକୁ ଆମେ ଦି ଭାଗ କରିଦେବା ଏଠୁ, ହଁ, ଏଠୁ ଦି ଭାଗ କରିଦେବା, ଆଉ ପୁଣି ଆର ସେ ଗୋଟେ ଭାଗ ଯଦି ଆର ଦି ଭାଗ କରିଦେବା, ତାର ଅର୍ଥ ବ୍ରହ୍ମ କଣ କଲେ? ସେ ବହୁ ସଂକଳ୍ପ କଲେ, ଅହଙ୍କାର ହେଲା, ଅହଙ୍କାର ସେ ଦେବତା ହେଲେ, ଦେବତା ସବୁ ଯାକ ସୃଷ୍ଟି ହେଲେ। ଦେବତାମାନଙ୍କ ପରେ ସେଠୁ ପଶୁ ପକ୍ଷୀ ନର ନାରୀ ଏମିତି ହେଇକରି ସେଠୁ ଇଏ ଅଧା ଭାଗ, ଏଠୁ ଅଧା ମଣିଷ ଏପଟେ ମଣିଷ। ଆଉ ଇଏ ପଛେ ଏଠି ସବୁ ଯାକ ରାକ୍ଷସ, ଅସୁର ବା ବିଭିନ୍ନ ପଶୁ ପକ୍ଷୀ ସବୁ ଯାକ ଏ ଭିତରେ। ଏଇଟା ଦୃଶ୍ୟମାନ ଜଗତ କଣ? ଦୃଶ୍ୟମାନ ଜଗତ। ଏ ଦୃଶ୍ୟମାନ ଜଗତ ଭିତରେ ଆମେ କଣ ଦେଖିବାକୁ ପାଉଛେ? ସେବା। ଦୃଶ୍ୟମାନ ଜଗତରେ ସେବା ହିଁ ଦେଖ। ତୁମେ ବଡ଼ ଲୋକ ବୋଲିକିରି ସେବା ଖାଲି କରୁଛ ଅନ୍ୟର, ହେଲେ ଭଗବାନ ବୋଲିକି ସେବା କରୁଛ, ଦେବତା ବୋଲିକି ସେବା କରୁଛ, ନହେଲେ ମୋର ପୁତ୍ର କି ମୋର ଝିଅ କି ମୋର କଣ ମୋର ବନ୍ଧୁ କି ବୋଲିକି ସେବା କରୁଛ ବୋଲେ ସବୁଦିନ ସେବା ହିଁ ଚାଲିଛି। ବୁଝିଲେ? ଭଗବାନଙ୍କ ଉଦ୍ଦେଶ୍ୟରେ ବି ଆମେ ସେବା କରୁଛୁ, ଦେବତାଙ୍କ ଉଦ୍ଦେଶ୍ୟରେ ବି ସେବା କରୁଛୁ, ବଡ଼ ଲୋକଙ୍କ ଉଦ୍ଦେଶ୍ୟରେ ସେବା କରୁଛୁ, ନହେଲେ ଭାଇ ବନ୍ଧୁ ହଁ ବୋଲିକିରି ମଧ୍ୟ ହଁ ପୁଅ ଝିଅ ନାତି ନାତୁଣୀ ବୋଲିକି ମଧ୍ୟ ଆମେ ସେବା କରୁଛୁ। ଅର୍ଥାৎ ପ୍ରତି ମୁହୂର୍ତ୍ତରେ ଦୃଶ୍ୟମାନ ଜଗତରେ ସେବା ହିଁ ଚାଲିଛି, ଏଠି ସେବା ହିଁ ଚାଲିଛି। ହେଲେ ଏ ସେବା ପର୍ଯ୍ୟନ୍ତ ଏଇଟା ହଉଛି କଣ? ଏ ଦିବ୍ୟ ଦର୍ଶନ ଅନୁସାରେ ଏ ସେବା ପର୍ଯ୍ୟନ୍ତ ଏଠୁ ଏତିକି ପର୍ଯ୍ୟନ୍ତ ଏଇଟା ହଉଛି କର୍ମଯୋଗ। କାରଣ ଏସବୁ ଭିତରେ କର୍ମ ହିଁ ସବୁ ରହିଲା ନା, ସେ ମଧ୍ୟ କର୍ମ କି ନାହିଁ? ସେ ମଧ୍ୟ କର୍ମ। ଅର୍ଥ ଏ ସେବାର ଅଧା ଏଠୁ ଏତିକି ପର୍ଯ୍ୟନ୍ତ କର୍ମଯୋଗ, ଏବେ ଏଠୁ ଏଥିରୁ ଜ୍ଞାନ ଯୋଗ। ଏ ସେବା ଠାରୁ ଏ ସତ୍ୟକୁ ପଳେଇ ସେଥିରେ ଜ୍ଞାନ ଯୋଗ। ଏଇ ଯୋଉ ସେବା ଭିତରେ ରହିଗଲା, ଏଇଟା ହଉଛି ଭକ୍ତି ଯୋଗ। ଭକ୍ତି ଯୋଗ ଅର୍ଥାৎ ୟା ଭିତରେ ମଣିଷ ଭାବରେ ରହିକିରି ଏଇ ଯୋଉ ବ୍ରହ୍ମକୁ ଉପଲବ୍ଧି କରୁଛି ତାକୁ, କାହିଁକିନା ସେଥିରୁ ଆସି କ୍ରମେ କ୍ରମେ ଏଠିକି ଆସିଛି ନାହିଁ, ଏଠିକି ଆସିଲା ପରେ ସେ ମଣିଷ ହେଲା। ପ୍ରଥମେ କଣ ଅହଙ୍କାର ଭାବରେ ତ୍ରିଗୁଣ ହେଇକି ରହିଥିଲା, ତାପରେ ଦେବତା, ଦେବତା ସବୁ ସୃଷ୍ଟି ହେଲେ, ଦେବତା ପରେ ସବୁ ମଣିଷ। ଏଇ ମଣିଷ ସେଇ ବ୍ରହ୍ମକୁ ଉପଲବ୍ଧି, ଦେବତାକୁ ବି ଉପଲବ୍ଧି କରୁଛି, ବ୍ରହ୍ମକୁ ବି, ଅହଙ୍କାର ବି ଉପଲବ୍ଧି କରୁଛି, ବ୍ରହ୍ମକୁ ମଧ୍ୟ ଉପଲବ୍ଧି କରୁଛି ଏଇ ମଣିଷ। ହେଲେ ଶିକ୍ଷା କ୍ରମେ କ୍ରମେ କଣ ଆଜିକାଲି ସ୍ଥୂଳ ରୂପ ଧାରଣ କଲା। ଏବେ ଆଉ ଥରେ ସେମିତି କଣ ଦେଖ ପଛକୁ ଟର୍ନ କରିବ ସେ ତ ନୁହେଁ ବୁଝିଲେ? ତେଣୁ ସେ କ୍ରମେ କ୍ରମେ ଏଠୁ କ୍ରମେ କ୍ରମେ ଏଥର ସେ ରାଇଟ୍ ଟର୍ନ ବୋଲେ ଯୋଉ ଟର୍ନରେ ସେ ନିୟମରେ ସେ ଚାଲିଛି ଏ ସଂସାର ବା ଏ ସୃଷ୍ଟି, ହଁ ସେ ନିୟମ ଅନୁସାରେ ଏବେ ସେଠୁ କଣ ହବ? ଆଉ ଥରେ ଦେବତା ହବାର ଅଛି। ହେଲେ ଦେବତାର ମଣିଷ ହେଲା, ମଣିଷର ସେଠୁ ଆଉ ଥରେ ଦେବତା ହବା। ସେ ଦେବତା କେମିତି ଜାଣିଲା? କାହିଁକିନା ସେ ଦେବତା ସ୍ତରରୁ କ୍ରମେ କ୍ରମେ ଆଉ ଥରେ ସେ ଖସି ଆସିଥିବ କି ନାହିଁ? ସେ ଦେବତାର କଥା ଜାଣିଲା, ଦେବତାର କଥା ଜାଣିଲା କେମିତି ଜାଣିବ ତାହେଲେ? କାହିଁ ସେ କଣ ସମ୍ଭବ? କିନ୍ତୁ ଯେତେବେଳେ କିଛି ଜାଣିନ କି ତାକୁ ଜାଣିବ? ସେଠୁ ଆସିଥିଲେ ହିଁ ଜାଣିବ। ଏବେ ନଥିଲେ ମଧ୍ୟ କୋଟି କୋଟି ଜନ୍ମ ପରେ ଆଗରୁ ସେ ହେଇଥିଲ ତୁମେ, ହେଲେ ହିଁ ତାର ଆଭାସ କିଛି ତୁମେ ପାଇବ, ହେଲେ କେମିତି ପାଇବ? ହେଲା କ୍ରମେ କ୍ରମେ ମଣିଷ ହେଲା, ମଣିଷ କଣ ହେବାର ସେ ଏଠି କଣ ହେଇଛି? ଗ୍ରୀନ, ହଁ ହେଲେ ସେ ସବୁଜ ବିଷୟରେ ମଧ୍ୟ ଏଠି କିଛି ଲେଖା ହେଇଛି, ବିଭିନ୍ନ ରଙ୍ଗର ଗୁଣ। ସେ ଯାହା ହଉ ମୋଟାମୋଟି ଏଠି କଣ ଏ ଯୋଉ ସେବା ହିଁ ଚାଲିଛି, ଜଗତରେ ସେବା ହିଁ ଚାଲିଛି। ଅର୍ଥାତ୍ ଯିଏକି ଏ ସେବା କରିବ, ସେବା ଦ୍ୱାରା ପ୍ରତ୍ୟେକର ପ୍ରତ୍ୟେକର ସମ୍ବନ୍ଧ ସ୍ଥାପନ ହେଉଥିବାରୁ, ପ୍ରତ୍ୟେକ ପ୍ରତ୍ୟେକର ସମ୍ବନ୍ଧ ସ୍ଥାପନ ହେଉଥିବାରୁ ସେବା ଦ୍ୱାରା କଣ କଣ୍ଟାକ୍ଟ ସ୍ଥାପନ ହେଉଛି ନା। ମୁଁ ଗୋଟେ ପଥର ମୂର୍ତ୍ତିକୁ ସେବା କଲି, ହେଲେ ପଥର ମୂର୍ତ୍ତି ସାଙ୍ଗରେ ମୋର ସମ୍ବନ୍ଧ ହେଲା। ମଣିଷକୁ ସେବା କଲି, ହେଲେ ଅନ୍ୟ ମଣିଷ ସାଙ୍ଗରେ ମୋର ସମ୍ବନ୍ଧ ସ୍ଥାପନ ହେଲା। ଭଗବାନଙ୍କୁ ସେବା କଲି, ହେଲେ ଭଗବାନ ସାଙ୍ଗରେ ମୋର ସମ୍ବନ୍ଧ ସ୍ଥାପନ ହେଲା। ଯାହାର ସେବା କରିବା ସମ୍ବନ୍ଧ ସ୍ଥାପନ ତା ସାଙ୍ଗେ ହେଇଯାଉଛି। ଆମେ ଯେତେ ସମ୍ବନ୍ଧ ସ୍ଥାପନ କରିବା ତାଙ୍କର ବିଷୟବସ୍ତୁ ସବୁ ବୋଲେ ସେଇପଟର ବିଷୟବସ୍ତୁ ସବୁ ମଣିଷ ଧୀରେ ଧୀରେ ସବୁ ଜାଣିପାରିବ। ରୋଗୀର ସେବା କର, ରୋଗୀକି ଦୁଃଖ ହଉଛି କି ନହେଲେ ସୁଖ ଲାଗୁଛି କି ନହେଲେ ଖାଇବ କି ଶୋଷ ହଉଛି କି ତୁମେ ଜାଣିପାରିବ। ଆଉ ତୁମେ ଯଦି ଦୂରରେ ଥିଲେ କିଏ ଜାଣିବ? ସେବା କଲେ ହିଁ ହଁ ତାର କଥାବାର୍ତ୍ତା, ତାର ରୂପରେଖା, ହଁ ତାର ମନର ଭାବ ସବୁ ଯାକ ମଣିଷ ଜାଣିପାରିବ। ତେଣୁ ସେବା ଦ୍ୱାରା ହିଁ ଅନ୍ୟର ମନର କଥା ଆମେ ଜାଣିପାରୁଛେ। ତାର ତ ବୁଝିବାର ଅଛି ଯେ ପ୍ରତ୍ୟେକ ଭିତରେ ଯୋଉ ବିଭିନ୍ନ ସତ୍ୟ ରହିଛି, କାହିଁକିନା ସେ ହଉଛି ସତ୍ୟ ସ୍ୱରୂପ, ବ୍ରହ୍ମ ହିଁ ସତ୍ୟ ସ୍ୱରୂପ, ସେଇ ହିଁ ବିଭିନ୍ନ ସତ୍ୟ। ତାର ତ ଅହଙ୍କାର ମଧ୍ୟ ଗୋଟେ ସତ୍ୟ, ଗୋଟେ ସେଟା ଗୋଟେ ସ୍ଥିତି, ବ୍ରହ୍ମ ମଧ୍ୟ ଗୋଟେ ସ୍ଥିତି ବା କଣ ଯାହାକୁ ଆମେ ଗୋଟେ କିଛି ଗୋଟେ ସତ୍ତା ବୋଲିକି ଯାହା କହୁଛୁ, ସେଇ ସତ୍ତାର ଗୋଟେ ସ୍ଥିତି ହଉଛି ଅହଙ୍କାର। ଯୋଉଠି ଇଏ ରଙ୍ଗ ରହିଛି କଣ ବାଇଗଣୀ, ଦେଖନ୍ତୁ କି ସମ୍ପର୍କ ସବୁ। ଯୋଉଠି ବାଇଗଣୀ ରଙ୍ଗ ରହିଛି ଠିକ ତାର ବିପରୀତରେ ଏ ଗ୍ରୀନ ରହିଛି ଆଉ ୟେଲୋ ରହିଛି।
ଗ୍ରୀନ ବେଲ। ତାର ତ୍ୟାଗ ଭାବ ଯାହାର ଅଛି ସେ ହିଁ ସେବା କରିପାରିବ। ତ୍ୟାଗ ଭାବ ଯାହାର ଅଛି ସେ ପାରିବ। ତ୍ୟାଗ ଭାବ ଯାହାର ଅଛି ସେ ହିଁ ସତ୍ୟକୁ ଉପଲବ୍ଧି କରିବ। ଦେଖନ୍ତୁ ବୋଲେ କେମିତି କାନେକ୍ସନ ନାଇଁ? ତ୍ୟାଗ ଭାବ ଯାହାର ଅଛି ସେ ହିଁ ସେବା କରିପାରିବ। ହଁ, ତ୍ୟାଗ ଭାବ ଯାହାର ଅଛି ସେ ହିଁ ସତ୍ୟକୁ ଉପଲବ୍ଧି କରିପାରିବ। ଠିକ ଏଠିକି ପଳେଇ ଆସିବା ସଂଯମକୁ। ଏ ସଂଯମ ଯାହା ପାଖରେ ରହିଛି ତା ପାଖରେ ନିଶ୍ଚିତ ଭାବରେ ସତ୍ୟ ଥିବ ଆଉ ପ୍ରେମ ଥିବ। ସାଧନା ଦ୍ୱାରା ରହିଛି, କାହିଁକିନା ସାଧନାରେ ତୁମେ ଯଦି କଣ ବୋଲେ କଣ ଶକ୍ତିବାନ ନହେଲ, ଅନ୍ୟକୁ କ୍ଷମା କେବେ ହେଲେ ଦେଇପାରିବନି। କ୍ଷମା କିଏ ଦିଏ? ତାର ଯୋଉଠିକି ପୂର୍ଣ୍ଣ ଶକ୍ତି ଥାଏ, ତାର ଯୋଉଠିକି ପୂର୍ଣ୍ଣ ଶକ୍ତି ଥାଏ ସେ ହିଁ ଅନ୍ୟକୁ କ୍ଷମା ଦିଏ। ନହେଲେ କ୍ଷମା କେବେ ଦେଇହେବ ସମ୍ଭବ ନୁହେଁ। ବୁଝିପାରିଲେ କି ନାହିଁ? ତାର ଅର୍ଥ ସାଧନା ଦ୍ୱାରା ସେ ପ୍ରେମକୁ ବି, କାହିଁକିନା ସାଧନା ଦ୍ୱାରା ଶକ୍ତି ବୃଦ୍ଧି ହେଲେ ହିଁ ନା ଏସବୁ ସେ ଲାଭ କରିବ, କଣ ସେବା ସତ୍ୟ ଏସବୁ। ତେଣୁ ଯେତେବେଳେ ଏସବୁକୁ ସେ ଲାଭ କରୁଛି, ସାଧନା ଯିଏ କରୁଛି ତାପରେ ପ୍ରେମ ଭାବ ନିଶ୍ଚିତ ଉଦୟ, ସ୍ୱାଭାବିକ ଉଦୟ ହେବ ହିଁ ହେବ। ଆଉ ତା ପାଖରେ ସେଠୁ କଣ ହବ? ଏ କ୍ଷମା ଗୁଣ ପ୍ରକାଶ ପାଇବ ହିଁ ପାଇବ। ଯେତେବେଳେ କ୍ଷମା ଗୁଣ ସାଧନାର ବିପରୀତ ଠିକ ଏଠିକି ଆସିଗଲା, ସେଠୁ ସେ କ୍ଷମାର ଆଉ ସେ ହିଁ ସେଠୁ କଣ ହବ? ଏ ବ୍ରହ୍ମଲୀନ। ତାହେଲେ ଦେଖନ୍ତୁ, ଏଠୁ ତମକୁ ବୁଝେଇ ବୁଝେଇ କହିଲି, ଏଠୁ ୟାର ସିଧା ଏସବୁ ଗୁଣ ଅଛି, ୟାର ସିଧା ଏସବୁ ଗୁଣ ଅଛି, ୟାର ସିଧା ଏସବୁ ଗୁଣ ଅଛି। ତେଣୁ ଏଠି ଯେତେବେଳେ ମଣିଷ ଆସିଯାଉଛି ତାର ଏଇଟା କମ୍ପ୍ଲିଟ ହେଇଗଲା ନା। କୋଉଠି ସାଧନାକୁ ଯେତେବେଳେ ମଣିଷ ଆସିଯାଉଛି ସେ ସାଧନାକୁ ତାର ଦେଖି ସବୁ କମ୍ପ୍ଲିଟ ହେଇଗଲା ନା, କମ୍ପ୍ଲିଟ ହେଇଗଲାନି କି? ତେଣୁ ଆଉ ଏଠିକି ଆସିବାକୁ ପଡିବନି। ଆଉ ୟା ପଟେ ଯେ କଣ ଅଛି ତାର ଦରକାର ନାହିଁ। ତାର ଅର୍ଥ ଯିଏକି ସାଧନା କରିଛି, ସାଧନା ଯିଏ କରିଛି ବା କରିବ, ବୁଝିବାକୁ ଯେ ସେ ନିଶ୍ଚିତ ଭାବରେ ଏଇ ସ୍ଥିତିକୁ ସେ ଲାଭ କରିକରି ସେ ବ୍ରହ୍ମରେ ଲୀନ। ତେଣୁ ସାଧନାଟା ହଉଛି ମେନ୍। ସାଧନା ବିନା ସେ ବ୍ରହ୍ମରେ ଲୀନ ହେଇପାରେ ନା ହେଇପାରିବ। ଅର୍ଥାৎ ସାଧନା ଦ୍ୱାରା ହିଁ ପ୍ରାୟ ଏଇ ଗୁଣ ସବୁ ଏଟା ପ୍ରକାଶ ପାଉଛି। ଏ ଗୁଣ ପ୍ରକାଶ ପାଇବାକୁ ଏ ସ୍ତର ଦେଇକି ସେ ଯାଇଥାଉଛି। ତେଣୁ ଯିଏ ସାଧନା କରିବ ସେ ନିଶ୍ଚିତ ଭାବରେ ବ୍ରହ୍ମରେ ଲୀନ ହେବ। ଆଉ ଅଳସୁଆ ହେଇକିନା ଆମେ ଶରୀର ବାକି ଜାଣିବାକୁ ଇଚ୍ଛା କରିବାନି, ତାହେଲେ ଏସବୁ ଦେଇକରି ସେ ଗତି କରିପାରିବନି, ତା ପାଖରେ ଶକ୍ତି ପ୍ରକାଶ ପାଇବନି, ଶକ୍ତି ପ୍ରକାଶ ପାଇବନି, ଆମେ ସେ ସେବା ମଧ୍ୟ କରିପାରିବନି, ସତ୍ୟ ଭାଷଣ ସତ୍ୟ ମଧ୍ୟ କହିପାରିବନି, ସବୁବେଳେ ମିଥ୍ୟାର ଆଶ୍ରୟ ନେବ। ଆଉ ପ୍ରେମ କଣ ତା ପାଖରେ ପ୍ରକାଶ ପାଇବ, କ୍ଷମା କଣ ପ୍ରକାଶ ପାଇବ, ଆଉ ବ୍ରହ୍ମର କେମିତି ଲୀନ ହେବ? ଦେଇଛି ସବୁବେଳେ ସାଧନା କଥା। ସାଧନା ବୋଲେ ବସିକିରି କଣ ବୋଲେ ନ ଖାଇ ନ ପିଇକିରି ପାଣି ମଧ୍ୟ ନ ପିଇ ଏ ଖରାରେ କି ଶୀତରେ ବସିବାଟା ସାଧନା ନୁହେଁ। ହଁ, ଅର୍ଥାৎ ଆମର କର୍ତ୍ତବ୍ୟ କର୍ମ ଲାଗିଯିବା ଦରକାର। ଆମର ଯେ ଲକ୍ଷ୍ୟ କଣ, ସେ କେମିତି ହାସଲ ହବ, ପ୍ରକୃତ ଆମେ କୋଉ ଉଦ୍ଦେଶ୍ୟରେ ଜନ୍ମ ନେଇଛେ, ସେସବୁ ଜାଣିକରି ଯେ ଆମ ଲକ୍ଷ୍ୟ ପଥରେ ଯଦି ଆମେ ଯିବା, ନିଶ୍ଚିତ ଭାବରେ ଆଉ ଥରେ ସେଠି ଆମେ ପହଞ୍ଚିଯିବା, ନିଶ୍ଚିତ ଭାବରେ ସେଇଠି ଆମେ ପହଞ୍ଚିଯିବା। ତେଣୁକରି ଏଟାକୁ ବେଶୀ ଯେତେ ସବୁ ଯୋଗୀ ଜନ ସବୁ ଯାକ ସାଧନାର। ତେଣୁ ପ୍ରଥମେ ଆମେ କଣ କହିଲେ ତୁମକୁ, ଏଇଟା ହଉଛି ଦେବତାମାନଙ୍କର ସ୍ଥାନ, ଆମକୁ ପରିଚାଳନା କରିବା ପାଇଁ ବା କଣ୍ଟ୍ରୋଲ ରଖିବା ପାଇଁ ତାଙ୍କର ସବୁବେଳେ କର୍ମ କରି ଚାଲିଛନ୍ତି କି ନାହିଁ ଦେବତାମାନେ। ତେଣୁ ସେଇ ସ୍ଥିତିକି ଯିଏ ପହଞ୍ଚିବ ବା ତାଙ୍କ ଭଳିଆ ଯିଏ ହବ, ସେ ଦେବତାମାନଙ୍କ ଭଳିଆ, ତାଙ୍କର ସାଧନା କଣ ସବୁବେଳେ ଆମର କଣ କର୍ମ କରିବା ଅର୍ଥ କର୍ମ ହିଁ ସାଧନା। ଠିକ ସେମିତି ଦେବତାମାନଙ୍କ ଭଳିଆ ଯେତେବେଳେ ଆମେ ହେବା, ସେତେବେଳେ ଯାଇକରି ଏଠି ଆମେ ମିଶୁ। ତେଣୁ ରଙ୍ଗ ସଙ୍ଗେ ଆମର ଯେମିତିକି ସାତଟା ଦୈବୀ ଗୁଣ ରହିଛି, ଠିକ ସେମିତି ସାତଟା ଗୁଣ ରଙ୍ଗ ମଧ୍ୟ ସେ ଅନୁସାରେ ରହିଛି। ହେଲା, ଏଇଟା ଯଦି ଆମେ ବୁଝିବା, ହେଲେ ରଙ୍ଗକୁ ଯଦି ବୁଝିବା, କଣ ବିଚାର କରିବା, ଦେଖ ପ୍ରତ୍ୟେକର ପ୍ରତ୍ୟେକ ସାଙ୍ଗରେ ସମ୍ପର୍କ ରହିଛି, ସମ୍ପର୍କ ନାହିଁ ବିଷୟ କାହିଁକିନା ଏଇ ରଙ୍ଗ ୟା ଭିତରେ ରହିଛି, ଏଇ ରଙ୍ଗ ୟା ଭିତରେ ରହିଛି, ଏଇ ରଙ୍ଗ ଏଇ ଭିତରେ ରହିଛି, ଏଇ ରଙ୍ଗ ଏଇ ଭିତରେ ରହିଛି, ବୋଲେ ପ୍ରତ୍ୟେକ ପ୍ରତ୍ୟେକ ଭିତରେ ସବୁ ଯାକ ଗୋଟେ। କିନ୍ତୁ ଏ ସୃଷ୍ଟିଟା ଏମିତି ହେଇଛି ଯେ ବୋଲେ ପ୍ରତ୍ୟେକ ପ୍ରତ୍ୟେକ ସାଙ୍ଗରେ କନେକ୍ସନ, କିଏ ଆଉ ଖାପ ଛଡ଼ା ହେଇକି ରହେ। ସୃଷ୍ଟି ନିୟମାବଳୀ ଏମିତି ସବୁ ଯେ ସମସ୍ତେ ସମସ୍ତଙ୍କର ପରିପୂରକ, ସମସ୍ତେ ସମସ୍ତଙ୍କର ପରିପୂରକ। ଆଉ ଏଇଟା ଶେଷକୁ ଖାଲି ପଡ଼ିଗଲା ଆଣିକିରି ଆଉ କହିବନି, ଖାଲି ପଡ଼ିଗଲା କିଛି କାମରେ ଆସିବନି ବୋଲି ଆଉ କହିପାରୁନି। ସମସ୍ତେ ସମସ୍ତଙ୍କ ପରିପୂରକ, ସମସ୍ତେ ସମସ୍ତଙ୍କ ଦ୍ୱାରା ପ୍ରଭାବିତ, ସବୁ ଲିଙ୍କ। ତେଣୁ ମୋଟାମୋଟି ବୁଝିବାର ଅଛି ଯେ ଠିକ ସେମିତି ଏ ଦୃଶ୍ୟମାନ ଜଗତରେ କି ଅଦୃଶ୍ୟ ଜଗତରେ ଲେଖିଛି ବୋଲେ ସେ ଯୋଉ ସତ୍ତା ଯାହାକୁ ଆମେ ବ୍ରହ୍ମ କରି କହୁଛୁ, ସେମିତି ସବୁ ଭିତରେ ସେ ରହିଛନ୍ତି ଆଉ ସବୁ ସାଙ୍ଗରେ ସବୁ ସମ୍ପର୍କ ସ୍ଥାପନ ତାଙ୍କ ଦ୍ୱାରା ହିଁ ହେଇଛି, ଆଉ ସବୁ ସେ ସବୁ ଭିତରେ ରହିଛନ୍ତି। ଠିକ ରଙ୍ଗର ଆମେ ବିଜ୍ଞାନରେ କଣ ଦେଖୁଛେ? ଇନ୍ଦ୍ରଧନୁକୁ ଆମେ ଏଇଟା ଯଦି ଦେଖିବା, ଦୁଇଟା ଇନ୍ଦ୍ରଧନୁ ଦେଖିବା, ସେ ଏ ବାଇଗଣୀ ରଙ୍ଗ ପାଖରେ ଶେଷ ହେଇଯାଉଛି, ବାଇଗଣୀ ଆଉ ବ୍ଲୁ ପାଖରେ ଶେଷ ହେଇଯାଉଛି। ଆଉ ଗୋଟେ ଯଦି ଇନ୍ଦ୍ରଧନୁ ସେ ଆଉ ଥରେ ସୃଷ୍ଟି ହେବ, ସେଠୁ ସେ ଆଉ ଥରେ ବିଗିନ କରୁଛି। ଧରନ୍ତୁ ଏଠୁ ଯଦି ଏମିତି ଶେଷ ହେଇକି ଯଦି ଏଠିକି ଆସିଲା, ଆଉ ଗୋଟେ ଇନ୍ଦ୍ରଧନୁ ଏଠୁ ଆଉ ଥରେ ଆରମ୍ଭ କରିବ ସେ, ହେଲେ ସେଟା ଖାପ ଛଡ଼ା ହେଇ ରହିବନି, ହେଲେ ଏଇଟା ସ୍ୱୟଂ ସେ ସେଟିଂ କରିଦେଲେ ମ୍ୟାଚ୍ ହେଇଯିବ। ଏମିତି କାହିଁକିନା ଗୋଟେ ଗୋଟେ ସମ୍ପର୍କ, ଆଉ ସେ ଖାପ ଛଡ଼ା କେମିତି ରହିବ? କଣ ତ ତେଣୁ ବଡ଼ ବିଚିତ୍ର କଥା। ଏବେ ସେ ରହସ୍ୟ ବିଚାର କଲା ବେଳକୁ ଭଗବାନଙ୍କର ଲୀଳା ଯେ କେମିତି ଚାଲିଛି ବଡ଼ ବିଚିତ୍ର। ସବୁ ସାଙ୍ଗରେ ସବୁର କେମିତି ସମ୍ପର୍କ ରହିଛି ଦେଖନ୍ତୁ, ବିଚିତ୍ର, ଆମେ ଜାଣିପାରୁନୁ। ଯେ କିଏ ସବୁ ରହସ୍ୟ ଜାଣିବ ସେ କେତେ ଆନନ୍ଦିତ ନ ହବ, କି ମଜା, କି ବଢିଆ, କି କଳାକାର ସେ, ଏକା ଭଗବାନ ଆମେ କହିବା ନା କି କଳାକାର, ହଁ କେତେ ସେ ବଢିଆ ହେଇଛି, କୋଉଠି ସେମିତି କିଛି ବିଶୃଙ୍ଖଳା ଘଟୁନି, ସବୁ ଯାକ ଯେମିତି ଚାଲିବା କଥା ଶୃଙ୍ଖଳା ସେମିତି ଚାଲିଛି ଟିକେ ଆମେ ବିଚାର କରିବା।